ବହୁ ଚର୍ଚ୍ଚିତ ଗ୍ରାନାଇଟ ଖଣିର ଜନଶୁଣାଣି ଶେଷ। ବହୁ ଚର୍ଚ୍ଚିତ ମାଲକାନଗିରି ଜିଲ୍ଲା ଖଇରପୁଟ ଗ୍ରାନାଇଟ ପଥର ଖଣି ଖନନ ନିମନ୍ତେ ଆଜି ମାଝିଗୁଡ଼ା ଗ୍ରାମଠାରେ ପରିବେଶୀୟ ଜନଶୁଣାଣି ହୋଇଛି। ଉକ୍ତ ଜନଶୁଣାଣିରେ ଗ୍ରାମବାସୀଙ୍କ ସମେତ ଲିଜ୍ଧାରୀ ଶ୍ରୀ ଭୁବନେଶ୍ୱର ଓ କେପିକେ ଦୁଇ କମ୍ପାନୀର କର୍ତ୍ତୃପକ୍ଷ, କୋରାପୁଟ ଆଞ୍ଚଳିକ ପରିବେଶ ନିୟନ୍ତ୍ରଣ ଅଧିକାରୀ ଏବଂ ମାଲକାନଗିରି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ଜନଶୁଣାଣି ଏକ ପ୍ରକାର ପ୍ରାୟୋଜିତ ରହିଥିବା ବେଳେ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିବା ବଣ୍ଡା ଘାଟିର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପ୍ରାକୃତିକ କୋଳରେ ବାସ କରି ଜୀବନଯାପନ କରୁଥିବା ବଣ୍ଡା ଜନଜାତିଙ୍କ ଭବିଷ୍ୟତ ଏବେ ଦୋଛକିରେ। କିନ୍ତୁ କମ୍ପାନୀ ଲୋକଙ୍କ ଧନଜୀବନ ସହ କୌଣସି ପ୍ରକାରେ ପ୍ରାକୃତିକ ସମ୍ପଦ ନଷ୍ଟ ହେବ ନାହିଁ ବୋଲି ନିଜର ଉକ୍ତି ପ୍ରକାଶ କରିଛନ୍ତି। ଆମେ ପେଟପାଟଣା ପାଇଁ ଭିଟାମାଟି ଛାଡୁଛୁ। ସରକାରୀ ଯୋଜନାର ମୌଳିକ ସୁବିଧା ଆମ ପାଇଁ ସାତ ସପନ। ବାବୁ, ଆମେ ଆମ ମାଟି ମାକୁ ପ୍ରକୃତି ଲୋଭୀ ଦସ୍ୟୁ ହାତରେ ଟେକି ଦେଉଛୁ। ହଁ ଆଜ୍ଞା, ଏହା ହେଉଛି ଜନଶୁଣାଣିରେ ଉପସ୍ଥିତ ରହିଥିବା ଗ୍ରାମବାସୀଙ୍କ ଉକ୍ତି, ଯାହାକି ପୂର୍ବରୁ ଅଞ୍ଚଳରେ ପ୍ରକୃତି କୋଳରେ ରହି ଚାଷବାସ କରି ଆତ୍ମନିର୍ଭର ହୋଇ ଜୀବନ କାଟୁଥିଲେ, ଆଉ ପରିବାର ଗୁଜୁରାଣ ନିମନ୍ତେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଫଳରେ ନାହିଁ ନଥିବା ଅସୁବିଧାର ସାମ୍ନା କରିବାକୁ ପଡୁଛି। ମାଲକାନଗିରି ଜିଲ୍ଲାରେ ସେଭଳି କୌଣସି କଳକାରଖାନା ନାହିଁ। ଏଣୁ ବାଧ୍ୟ ହୋଇ ଲୋକଙ୍କ ଅର୍ଥନୀତିର ବିକାଶ ନିମନ୍ତେ ଏହି ପ୍ରସ୍ତାବିତ ଖଣିକୁ ସମର୍ଥନ ଜଣାଉଛୁ ବୋଲି ଉକ୍ତି ବାଢ଼ିଛନ୍ତି କିଛି ଗ୍ରାମବାସୀ। ଆଉ କିଛି ଗ୍ରାମବାସୀ କହିଛନ୍ତି ଯେ ଏଠାରେ ରହିଥିବା ଗ୍ରାମ ଦେବୀ ପାହାଡ଼, ଚାଷ ଜମି, ପ୍ରାକୃତିକ ସମ୍ପଦ ତଥା ଜଳ ଜଙ୍ଗଲ ସମ୍ପୃକ୍ତ ନଷ୍ଟ ହୋଇଯିବ। ଫଳରେ ଆଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବଣ୍ଡାଘାଟି ପଢା ବହିରେ ହିଁ ସୀମିତ ହୋଇ ରହିଯିବ। ଆଜିର ଜନଶୁଣାଣିରେ ଗ୍ରାମବାସୀମାନେ ପରିବେଶ ଏବଂ ଅଞ୍ଚଳରେ କିଭଳି ବିକାଶ ହେବ, ସେ ସବୁ ବାବଦରେ ନିଜର ମତାମତ ପ୍ରକାଶ କରିଥିଲେ। କମ୍ପାନୀ ପ୍ରସ୍ତାବିତ ଖଣି ସ୍ଥାପନ କରି କୌଣସି ପ୍ରକାର କ୍ଷୟକ୍ଷତି ହେବାକୁ ଦେବ ନାହିଁ। ଲୋକଙ୍କ ଯାହା ସବୁ ପ୍ରସ୍ତାବ ରହିଛି, ସବୁ ଦିଗକୁ ଅନୁଧ୍ୟାନ କରି ପଦକ୍ଷେପ ଗ୍ରହଣ କରାଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ଅପରପକ୍ଷରେ ପ୍ରଶାସନ ଲୋକଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ରଖିଛି ଆଉ ସ୍ଥାନୀୟ ଲୋକଙ୍କ ହିତ ଉପରେ ହିଁ କାର୍ଯ୍ୟ କରିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ଗ୍ରାନାଇଟ ଖଣି ନିମନ୍ତେ 24.538 ହେକ୍ଟର ଜମି ଚିହ୍ନଟ ହୋଇଛି। ଏହି ଜମି ମାଝିଗୁଡ଼ା, କେନ୍ଦୁଗୁଡ଼ା ଏବଂ ଗମ୍ଭାରୀଭଟ୍ଟା ଗ୍ରାମ ପ୍ରଭାବିତ ହେବ। ଏହି ଗ୍ରାମର ଅଧିବାସୀ ଅନ୍ୟ ଜନଜାତି ସମେତ ବଣ୍ଡା ଜନଜାତିର ଅଟନ୍ତି, ଯେଉଁ ଜନଜାତି ପ୍ରକୃତି ପ୍ରେମୀ ଆଉ ପ୍ରକୃତିକୁ ନିଜର ମା ବୋଲି ମାନିଥାଏ। ଆଜି କିଛି ଅର୍ଥ ଲାଗି କିଭଳି ଭାବରେ ନିଜ ମାକୁ କର୍ପୋରେଟର ସଂସ୍ଥା ହାତରେ ଟେକିଦେବାକୁ ଆଗଭର, ଏହା ପ୍ରୟୋଜିତ ନୁହେଁ ତ?
ଆଜି ମେସର୍ସ ଗ୍ରାନାଇଟ୍ କେପିକେ ଗ୍ରାନାଇଟ୍ସ ଦୁଇଟା କ୍ଲଷ୍ଟରରେ ଅଛି, ଦୁଇଟା ଗ୍ରାନାଇଟ୍ ମାଇନ୍। ତାଙ୍କର ଓନର୍ ଜଣେ, ସିଏ ତାଙ୍କର ପରିବେଶ ମଞ୍ଜୁରୀ ପାଇଁ ଭୁବନେଶ୍ୱରକୁ ଏନଭାରମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟ ରୁଲ୍ ଅନୁସାରେ ସିଏ ଏନଭାରମେଣ୍ଟ କ୍ଲିୟରାନ୍ସ ପାଇଁ ଆପ୍ଲାଏ କରିଥିଲେ। ତ ଏନଭାରମେଣ୍ଟ କ୍ଲିୟରାନ୍ସର ଗୋଟେ ପାର୍ଟ ଥାଏ ଆପଣଙ୍କର ପବ୍ଲିକ୍ କନସଲଟେସନ୍। ତ ପବ୍ଲିକ୍ କନସଲଟେସନ୍ ଦୁଇ ପ୍ରକାର ହେଇପାରେ। ଗୋଟେ ହେଉଛି ଆପଣଙ୍କର ଆଇଦର ପବ୍ଲିକ୍ ହିୟରିଂ କରିପାରିବେ, ଯଦି ପବ୍ଲିକ୍ ହିୟରିଂ ସମ୍ଭବ ନ ହେଉଛି, ଆପଣ ଡାଇରେକ୍ଟଲି ଲୋକଙ୍କର ମତାମତ ଲେଖା ଆକାରରେ ନେଇପାରିବେ। ତ ଆମେ ସେଇ ହିସାବରେ ଆଜି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମାଲକାନଗିରି ସହିତ ମିଶିକି ଆଜି ପବ୍ଲିକ୍ ହିୟରିଂଟା କରିଥିଲୁ। ସେଇଠି ପାଖାପାଖି 12 ଜଣ କହିଥିଲେ, ନିଜର ମତାମତ ଦେଇଥିଲେ ସ୍ଥାନୀୟ ଅଧିବାସୀ, ଏବଂ ପରେ ତିନି ଜଣ କହିଲେ, 16 ଜଣ, ହଁ, ଚାରି ଜଣ ପରେ କହିଲେ, ତ 16 ଜଣ ଟୋଟାଲ୍ ହେଲେ। ତ ସମସ୍ତେ ଏଇ ସହମତି ଦେଇଛନ୍ତି ଏଇ ପ୍ରୋଜେକ୍ଟ ପାଇଁ ବୋଲିକି। ଆଉ ଏଇ ପ୍ରୋଜେକ୍ଟ ହେଲେ ନିଶ୍ଚିତ ଭାବରେ ଏରିଆର ଡେଭଲପମେଣ୍ଟ ହୁଏ, ବଟ୍ ଆମର ଯେଉଁ ପରିବେଶ ମଞ୍ଜୁରୀ ଯେଉଁ ହେଉଛି, ସେଇଟା ଡେଭଲପମେଣ୍ଟ ପାଇଁ ନୁହଁ, ସେଇଟା ହୁଏ ଏନଭାରମେଣ୍ଟାଲ ଇସ୍ୟୁଜ୍ ଗୁଡ଼ା ଡିସ୍କସ୍ କରିବା ପାଇଁ। ତ ଯଦି କାହାର କିଛି ଏନଭାରମେଣ୍ଟାଲ ଇସ୍ୟୁଜ୍ ଥାଏ, ସେଗୁଡ଼ା ଡିସ୍କସନ୍ ହୁଏ ସେଥିରେ। କିନ୍ତୁ ଆଜି କେହି ସେମିତି ଜଣେ
ପରିବେଶ ନଷ୍ଟ ହେବ ଏତିକି ହେଲେ ନିଶ୍ଚିତ ଭାବେ ସେମାନେ
ନିଶ୍ଚିତ ଭାବେ ଗାଡ଼ି ମଟର ଚାଲିବ, ତା ପାଇଁ ବୋଲିକି ସିଏ ଯେଉଁ ଯେମିତି କହିଲେ 5 ଟାଇମ୍ସ ପ୍ଲାଣ୍ଟେସନ୍ କରିବେ, ଆଉ ତାଙ୍କର ବିଭିନ୍ନ ପ୍ରକାର ୱାଟର ସ୍ପ୍ରିଙ୍କଲିଂ ଆରେଞ୍ଜମେଣ୍ଟ ବି ଥାଏ। ଯେହେତୁ ସେ କେହି ପଚାରିନାହାନ୍ତି, ସେ ତାର ଉତ୍ତର ରଖିନାହାନ୍ତି। ୱାଟର ଟ୍ୟାଙ୍କର ରହେ, ସେଇଟା ଡେଡିକେଟେଡ଼ ୱାଟର ଟ୍ୟାଙ୍କର, ଯେଉଁ ରାସ୍ତାରେ ସେଇ ଗାଡ଼ି ଚାଲେ, ସେଗୁଡ଼ା ସବୁ ଦିନକୁ ଦୁଇଥର ଲେଖା ସ୍ପ୍ରିଙ୍କଲ୍ ହୁଏ। ତ ବିଶେଷ ପରିବେଶ ପ୍ରଦୂଷଣ ହେବନି, ଖାଲି ଯାହା ଗାଡ଼ି ମଟର ଚାଲିବ। ଏଇଥିରେ ବ୍ଲାଷ୍ଟିଂ ଇନଭଲ୍ଭ ନାହିଁ। ଏଇ ପ୍ରୋଜେକ୍ଟରେ ବ୍ଲାଷ୍ଟିଂ ତ ହୁଏ ନାହିଁ। ବ୍ଲାଷ୍ଟିଂ ନହେଲେ ପାଖାପାଖି ଏରିଆ କିଛି ଏଫେକ୍ଟ ହେବନି। ଖାଲି ଗାଡ଼ି ମଟର ଚାଲିବା ଦ୍ୱାରା ଯାହା ପ୍ରୋବ୍ଲେମ୍ ହେବାର ଅଛି, ଯେଉଁଟାକି ସେ ରୋଡ଼ର ଟିକେ ଧ୍ୟାନ ରଖିବେ ଆଉ ୱାଟର ସ୍ପ୍ରିଙ୍କଲିଂ ବଗେରା କରିବେ। କେମିକାଲ୍ସ ୟୁଜ୍ ନାହିଁ, କେମିକାଲ୍ସ ୟୁଜ୍ ଓନ୍ଲି କଟିଂ ଅଫ୍।
ହେବ ବୋଲି ଆକଳନ କରାଯାଇଛି କି ପାହାଡ଼ ଉପରେ?
ଗଛ କଟା କେତେ ତ ହେବ ବୋଲି ଆକଳନ ହେଇନି, ବଟ୍ ତାର 5 ଟାଇମ୍ ସେମାନେ ଗଛ ଲଗେଇବେ ଯେତିକି ବି କଟା ହେବ, ସେଟା ପ୍ରୋଟୋକଲରେ ଅଛି।
ସାର୍, ଯେତିକି ଗଛ
ଆଜିର ଯେଉଁ ଜନଶୁଣାଣି ଥିଲା, ସେଇଟା ଆମର ଏନଭାରମେଣ୍ଟ କ୍ଲିୟରେନ୍ସ ପାଇଁ ଥିଲା।
ଯେଉଁଟାକି ପରିବେଶକୁ ନେଇକରି କେମିତି ଆମେ ଆଗକୁ କାମ ଆରମ୍ଭ କରିବୁ, ତା ପାଇଁ ଜନଶୁଣାଣି ଥିଲା। ଗ୍ରାମବାସୀଙ୍କର ସହଯୋଗରେ ଏଇଟା ଉପସ୍ଥିତ ଆମର ପରିବେଶ ଅଧିକାରୀ ଦୀପେଶ ସାର୍ ଆଉ ଆମର ତ୍ରିନାଥ ମାଝୀ ସାର୍ ଯିଏ ADM ଅଛନ୍ତି, ଆଉ ବ୍ଲକ ଚେୟାରମ୍ୟାନ୍ ବିଘ୍ନ ବାବୁ ଆଉ ଆମର ସରପଞ୍ଚ ଯିଏ। ଆମର ବିସ୍ଥାପିତ ହେବାର କିଛି ନାହିଁ, କାହିଁକି ମାନେ ଏଇଟା ତ ଆମର ଗ୍ରାନାଇଟ୍, ତେଣୁ ଏଇଠି ଆମେ କିଛି ବ୍ଲାଷ୍ଟିଂ କରିବାର ନାହିଁ କି କିଛି ଆମର ବିସ୍ଫୋରଣ ଜିନିଷ ୟୁଜ୍ କରିବାର ନାହିଁ, ଯେଉଁଟାକି ଆମର ଡାଇମଣ୍ଡ ରୋପ୍ରେ ଆମର ଏଇଟା ଡ୍ରିଲିଂରେ, ୱେଟ୍ ଡ୍ରିଲିଂରେ ଏଠି କାମ ହେବ। ତେଣୁ ଲୋକଙ୍କର ଇଏ ପ୍ରତି କିଛି ଆମର
କେତେ ଏକର ଚାଷ ଜମି ନଷ୍ଟ ହେବ? କେତେ ଏକର ଜଙ୍ଗଲ ଜମି?
ଚାଷ ଜମି ତ ଆମର ଯେଉଁଠି ପାହାଡ଼ ଅଛି, ସେଇଟା ତ ପୁରା ରେଭିନ୍ୟୁ ଲ୍ୟାଣ୍ଡଟା, ସେ ପାଖରେ ତ କିଛି ଜମି ନାହିଁ। କିନ୍ତୁ ଯାହାର ବି ଅଛି, ସେଇଟା ଆମେ ଯେଉଁ ୱେଟ୍ ଡ୍ରିଲିଂ ମାଧ୍ୟମରେ କରିବୁ, ତେଣୁ ବିଶେଷ କିଛି ତାଙ୍କର ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଆମକୁ ମଧ୍ୟ କିଛି ଗାଇଡ଼ଲାଇନ୍ସ ଅଛି।
ଗ୍ରୀନ୍ କରିଡର ପାଇଁ କ'ଣ?
EMP green corridor ପରେ ଆମର ଗଛପତ୍ର ଲଗା ହେବ, ସେଇଠି ଆମର ଯେଉଁ ୱେଷ୍ଟ ହେବ ତାପରେ ସେଇଠି ନାଳ କରାହେବ, ସେ ପାଣି ଯିବା ପାଇଁ ଆମର ବନ୍ଦୋବସ୍ତ କରାଯିବ। ଏଗୁଡ଼ାକର ସବୁ ଆମେ ଏକର୍ଡ଼ିଂ ଟୁ ଆମର ମ୍ୟାନେଜମେଣ୍ଟ ପ୍ଲାନ୍ ଅନୁସାରେ ଆମେ କାମ କରିବୁ। ଦେଖନ୍ତୁ, ଆମର ଏରିଆ ଭିତରେ ଯାହା ଗଛ ଅଛି ସେଇଟା ଆମେ ପରମିସନ୍ ନେଇକରି କରିବୁ, କିନ୍ତୁ ତା ପାଇଁ ଗୋଟେ ପ୍ରୋସିଜର୍ ଅଛି ଡିପାର୍ଟମେଣ୍ଟର କି ଆମକୁ ତାର 3 ଗୁଣ କି 5 ଗୁଣ ଆମକୁ ପ୍ଲାଣ୍ଟେସନ୍ କରିବାକୁ ପଡ଼ିବ। ସେ ଅନୁମତି ନେଇକରି ଆମେ କରିବୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ହେଇସାରିଛି କି କମ୍ପାନୀ ତରଫରୁ?
କୋଉଟା?
ଏଇ ଯୋଉ ଗଛ କେତେ କଟା ହବ, କେତେ?
ସେଇଟା ଆଜ୍ଞା ଆମେ ଆକଳନ ତ କରାଯାଇଛି, କିନ୍ତୁ ଆମେ ଏକ୍ଜାକ୍ଟ ଫିଗରଟା କହିପାରିବୁ ନାହିଁ, ବୁଝିଲେ ନା? କାହିଁକି ମାନେ ଆମେ ମଧ୍ୟ ଜାଣିନୁ କେଉଁଟା ୟୁଜ୍ ହେବ କି କେଉଁଟା କଟା ହେଇକିରି ନେଇକିରି ଡିପାର୍ଟମେଣ୍ଟ ପାଇଁ ୟୁଜ୍ ହେବ କି କେଉଁଟା ଅଛି ଅନାବାଦୀ ଅଛି ଯେଉଁଟାକି ଦରକାର ନାହିଁ କି କେଉଁଟା ଗୋଟେ ଖରାପ ହେଇଯାଇଛି ଗଛ, ସେମିତିରେ ଆମର କିଛି ନଲେଜ ନାହିଁ।
ଯେଉଁ ଲୋକଙ୍କୁ ନିଯୁକ୍ତି ଦେବା କଥା କୁହାହେଲା 300 ଲୋକଙ୍କୁ, କେତେ କେଉଁ ପରିମାଣରେ ସେମାନଙ୍କୁ ନିଯୁକ୍ତି ଦିଆହେବ? କେବଳ ଏ ଶ୍ରମିକ ବେସିସରେ?
ସ୍କିଲ୍ଡ ବାଲା ବି ରହିବେ, କିଏ ଯଦି ଜାଣିଛନ୍ତି କିଛି କାମ, ସେ ଅନୁସାରେ ସେମାନେ ରୋପ୍ କଟିଂରେ କାମ କରିବେ, କିଏ ଡ୍ରିଲିଂରେ କାମ କରିବ, ହଁ, ଏଗୁଡ଼ାକର ମଧ୍ୟ କାମ ରହିଛି।
ଆଜି ଆମେ ଖଇରପୁଟ ବ୍ଲକ ମାଝିଗୁଡ଼ା ରାଜସ୍ୱ ଗ୍ରାମରେ ଆମର ଜନଶୁଣାଣି କାର୍ଯ୍ୟ ଆମେ ଅର୍ଗାନାଇଜ୍ କରିଥିଲୁ। ଭୁବନେଶ୍ୱରୀ ଗ୍ରାନାଇଟ୍ସ ଆଣ୍ଡ KPK ଗ୍ରାନାଇଟ୍ସ ତାଙ୍କର ଏଇଠି ଆଜି ଏନଭାଇରନମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟର ପବ୍ଲିକ୍ ହିୟରିଂ ଥିଲା, ତା ପାଇଁ ଆମେ ଜନଶୁଣାଣି ଅର୍ଗାନାଇଜ୍ କରିଥିଲୁ। ସେଥିରେ ଆଜି ଆମର 12 ଜଣ ଭଦ୍ର ବ୍ୟକ୍ତି ତାଙ୍କର ସୁଚିନ୍ତିତ ମତାମତ ଦେଇଥିଲେ ଏବଂ ତାଙ୍କର କନସେଣ୍ଟ ଦେଇଥିଲେ କି ଆମର ଯେଉଁ ଫ୍ୟାକ୍ଟ୍ରି ଅଛି ତାକୁ ଆମେ ପରିଚାଳନା କରିବା ପାଇଁ, କାର୍ଯ୍ୟକାରୀ ନେବା ପାଇଁ। ଆଜି ଆମର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆମର ଭୁବନେଶ୍ୱର ତାଙ୍କ ରିଜନାଲ୍ ଅଫିସ୍ କୋରାପୁଟରୁ ତାଙ୍କର RO ଆସିଛନ୍ତି। ଆକ୍ଚୁଆଲି ତାଙ୍କର ସୋସିଆଲ ଅଡ଼ିଟ୍ ପବ୍ଲିକ୍ ହିୟରିଂଟା ଆକ୍ଚୁଆଲି ଅଛି, ତାଙ୍କର ପାଇଁ ଅଛି। ଆଜି ପ୍ରଶାସନ ତାକୁ ପ୍ରିଜାଇଡ଼ କରୁଛି। ଆଡ଼ିସନାଲ୍ ସପ୍ଲିମେଣ୍ଟ ମାଗୁଛନ୍ତି, କୌଣସି ଜାଗାରେ ଫେଲୁର ହେଇନାହିଁ, ସେମାନେ ଆଡ଼ିସନାଲ୍ ସପ୍ଲିମେଣ୍ଟ ମାଗୁଛନ୍ତି। ଯେମିତି ଡ୍ରିଙ୍କିଂ ୱାଟର ଅଛି, ସେମାନେ ପ୍ୟୁରିଫାଇଡ୍ ୱାଟର ମାଗୁଛନ୍ତି। ସୋ ଆମେ ଆଡ଼ିସନାଲ୍ ସପୋର୍ଟ ସେମାନଙ୍କର ପ୍ୟୁରିଫାଇଡ୍ ୱାନ୍ସ ଦେବେ। There is no such failures.
ଆଜିର ଏ ଜନଶୁଣାଣି, ମୋ ନାଁ ହେଉଛି କଗପତି କୁଟାମ, ଗ୍ରାମ ମାଝିଗୁଡ଼ା। ଏ ଜନଶୁଣାଣି ହେଉଛି କମ୍ପାନୀ ହେବା ପାଇଁ। ଆମ ମାଝିଗୁଡ଼ାର ସମସ୍ତେ ଲୋକ, 90 ଘର ଲୋକ ଯାକ ସବୁ ସମର୍ଥନ। କମ୍ପାନୀ ହେଲେ ଆମର ପିଲା ଛୁଆ ସବୁ ଏ ପାଖରେ କାମ ପାଇବେ, ଗାଁ ପାଖରେ ସନ୍ଧ୍ୟାବେଳେ ଘରକୁ ଆଇବେ, ପୁରା ଆରାମରେ ରହିବୁ। ଆଉ ଯେଉଁମାନେ ଯେଉଁ ପ୍ରକାର ବାଇଟ୍ ଦେଉଛନ୍ତି ସେଇଟା ତ ଆମକୁ ଜଣା ନାହିଁ, ମାତ୍ର ଗାଁଟା କମ୍ପାନୀଟା ଆମର ମାଝିଗୁଡ଼ା ବାଉଣ୍ଡ୍ରିରେ ରହୁଛି। ମାଝିଗୁଡ଼ାର ଲୋକ କିଛି ଅବଜେକ୍ସନ୍ ନାହିଁ। କମ୍ପାନୀ ହେଲେ ଆମର ଗାଁ ଫାଷ୍ଟ ତ ଗାଁର ଉନ୍ନତି ହେବ, ତାପରେ ପଞ୍ଚାୟତର, ତାପରେ ବ୍ଲକର, ତାପରେ ଜିଲ୍ଲାର ଆମର ଲୋକାଲ ଲୋକ କାମ ପାଇବେ।
ଆଉ କ୍ଷତି କ'ଣ ଅଛି?
କ୍ଷତି ଏଇଠି କିଛି ଏଉଠୁ ନାହିଁ, କିଛି ନାହିଁ, କ୍ଷତିର ହେବାର ଚାନ୍ସ ନାହିଁ। କାହାର ଜମି ବାଡ଼ି କିଛି ଯାଉନାହିଁ।
ଗୋଟେ ଗ୍ରାମବାସୀ
ଆମର ଫ୍ୟାକ୍ଟ୍ରିର ତ ଆମେ କ'ଣ 3 କିଲୋମିଟର ଅଛି, ସିଆଡ଼େ କୁଆଡ଼େ ଯିବ? ଆମେ ଆମର କମ୍ପାନୀ ଆହୁରି ସେଠି 5 ଲକ୍ଷ ଦେଇକରି ଆଉ ସଜାଇବା ପାଇଁ ଚେଷ୍ଟା କରୁଛି। ଫ୍ୟାକ୍ଟ୍ରିରୁ 3 କିଲୋମିଟର ଅଛି, ସେଇଟା ଦୂର।
ମାଥିଲିରୁ ଆଶିଷ କୁମାର ହୋତାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।